ନବବଧୂକୁ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ପ୍ରସନ୍ନପୁର ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ଭାଉଜ ସହିତ ଅନୈତିକ ସମ୍ପର୍କ ପାଇଁ ସ୍ୱାମୀ ନିଜ ସ୍ତ୍ରୀକୁ ବାପା ଏବଂ ଭାଉଜଙ୍କୁ ଲଗାଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକ। ତେବେ କଣି ଗାଁର ଗୋବର୍ଦ୍ଧନ ପରିଡ଼ାଙ୍କର ଝିଅ ପ୍ରସନ୍ନପୁର ଗାଁର ଶିଶିର ପଲେଇଙ୍କୁ ଜୁନ୍ 18 ତାରିଖରେ ବିବାହ କରିଥିଲେ। ବିବାହକୁ 4 ମାସ ନ ବିତୁଣୁ ହତ୍ୟା କରାଯାଇଥିବା ନେଇକି ଅଭିଯୋଗ ଆସିଛି। ଗତକାଲି ବିଳମ୍ବିତ ରାତିରୁ ଏହି ଘଟଣା ଘଟିଥିବା ବେଳେ ଦୀର୍ଘ 15 ଘଣ୍ଟା ଧରି ଘରେ ଶବ ପଡ଼ି ରହିଛି। ହତ୍ୟାକାରୀ ଶ୍ୱଶୁର ଏବଂ ବଡ଼ ଯାଆକୁ ଗିରଫ ଦାବିରେ ପୁଅ ଘର ସମ୍ମୁଖରେ ବସି ରହିଛନ୍ତି ଝିଅ ଘର ଲୋକମାନେ।
ବହୁତ ତାକୁ ଯନ୍ତ୍ରଣା ଦେଇଛନ୍ତି। ମୁଁ ଯେତେବେଳେ ଫୋନ କରେ ମୋ ଝିଅ କାନ୍ଦେ। ମୁଁ କହେ, ଆଲୋ ମା, 15 ଲକ୍ଷ ଟଙ୍କା ଜାଗା ବାଡ଼ି ବିକି ତୋତେ ବାହାଘର କରିଥିଲି, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ କାରଣ କ'ଣ କହୁନୁ କିଛି? ଖାଲି ଏତିକି କହି ଏଇଭଳିଆ ଘରେ ବାପା ମୋତେ ଆଣି ଦେଲୁ। କାରଣ ହେଉଛି ଝିଅକୁ ମାରିବାର କାରଣ ହେଉଛି ୟାକୁ ଘରେ ବନ୍ଦ କରି ବାହାର ପଟୁ କବାଟ ଦେଇ ତା ଭାଉଜ ସହିତ ଇଏ ପ୍ରେମ କରେ। ତା ବାପ ବି ତା ଭାଉଜ ସହିତ ଅଛି। ବାପ ପୁଅ 2 ଜଣ ଯାକେ ସେ ବଡ଼ ବୋହୂ ସହିତ ଅନୈତିକ ସମ୍ପର୍କ ରଖିଛନ୍ତି।
ମୋ ଝିଅରି ବାହାଘର ହେଇଥିଲା, 3 ମାସ ଚାଲିଛି। ତାର ଘର ପରିବାର ଭଲ ନୁହଁ। ତା ଯା ଯେ ଏତକ କରୁଛି, ବହୁତ ନିର୍ଯାତନା ତାକୁ ଦିଏ। ସେ ସ୍ୱାମୀ ସାଙ୍ଗରେ ଭଲସେ କଥା କରେଇଦବ ନା, ଇଏ କରିବ ନା, ତାର ସବୁବେଳେ ପାଇଁ କୋଉଠି ପିନ୍ଧିଲା, ଖାଇଲା, ନାଇଲା, ସବୁ କଥାରେ କହି ଝିଅ ବି ଆମକୁ ଜଣେଇଛି। ଆମେ ବି ବାର ବାର ତାକୁ କହିଛୁ ନେବା ପାଇଁ। ଦେହ ବି ଖରାପ ହେଇଥିଲା, କଟକ ନେଲା ନା, ଆମେ ଆସିକି କଟକ ନେଇକି ଗଲୁ। ତା ଦେହ ଭଲ ହେଲା। ଆମେ କାଲି ବି କହିଛୁ, ବୁଧବାର ଦିନ ଆମେ ତାକୁ ନମୁ ବୋଲି, ତା ଶ୍ୱଶୁର ମନା କଲା। ଏବେ ତା ଶ୍ୱଶୁର ଯା ମିଶିକି ମାରି ଦେଇଛନ୍ତି। କାଲି ରାତିରେ ଆମେ 8ଟା ବେଳେ କଥା ହେଇଛୁ ତା ସାଙ୍ଗରେ।